ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାରିପଦାର ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ପବିତ୍ର ବସନ୍ତ ପଞ୍ଚମୀ ଅବସରରେ ଅନୁକୂଳ ହୋଇଛି ରଥକାଠ। ବାରିପଦାର ଶ୍ରୀ ଶ୍ରୀ ହରିବଳଦେବ ଜୀଉ ବିଜୟଙ୍କ ମନ୍ଦିରରେ ସ୍ୱତନ୍ତ୍ର ରୀତିକାନ୍ତି ଅନୁଯାୟୀ ହୋଇଥିଲା ପୂଜାର୍ଚ୍ଚନା। ପାରମ୍ପରିକ ରୀତିନୀତି ଅନୁସାରେ ଶୁଭ ମୁହୂର୍ତ୍ତରେ ରଥ ମହାରଣାଙ୍କ ସମେତ ଅନ୍ୟାନ୍ୟ ସେବାୟତମାନେ ଶ୍ରୀମନ୍ଦିରରୁ ରଥ କାଠ ଅନୁକୂଳ ପାଇଁ ଗମନ କରିଥିଲେ। ବାରିପଦା ସହର ନିକଟସ୍ଥ ଜ୍ୟୋତିପୁର ଜଙ୍ଗଲରୁ ସଂଗ୍ରହ ହୋଇଛି ଏହି ରଥ କାଠ। ସେବାୟତ ପୂଜକଙ୍କ ଦ୍ୱାରା ପୂଜାର୍ଚ୍ଚନା ପରେ ଚିହ୍ନିତ ହୋଇଥିବା ଗଛକୁ ପୂଜାର୍ଚ୍ଚନା ପୂର୍ବକ ଅନୁମତି ଭିକ୍ଷା କରାଯାଇଥିଲା। ପରେ ପରେ ଶଙ୍ଖଧ୍ୱନି ଏବଂ କୀର୍ତ୍ତନ ପୂର୍ବକ ଗଛ କଟାଯାଇ ଏହାକୁ ରଥ ଖଳାକୁ ଅଣାଯାଇଛି। ରଥ ଖଳାରେ କାଠ ଅନୁକୂଳ କରାଯାଇ ଅନୁଷ୍ଠିତ ହୋଇଛି ପୂଜା କାର୍ଯ୍ୟ। ଚଳିତ ବର୍ଷ ଏହି କାଠକୁ ରଥର 18 ନାହକ କାର୍ଯ୍ୟରେ ଲଗାଯିବ ବୋଲି ରଥ ମହାପାତ୍ର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି।
ଆଜି ବସନ୍ତ ପଞ୍ଚମୀ ଏବଂ ମହାପ୍ରଭୁଙ୍କର ରଥ କାଠ ଅନୁକୂଳ ପାଇଁ ଆମେ ଜ୍ୟୋତିପୁର ଜଙ୍ଗଲରୁ ଗୋଟିଏ କାଠ ଚିହ୍ନଟ କରିକି ରଥ ଖଳାକୁ ନେଇକି ପହଞ୍ଚେଇବୁ। ଆଜି ବହୁତ ବଡ଼ ଦିନ, ତେଣୁ ଏଇ ଦିନ ବି ଆଉ ଆସିବନି। ତେଣୁ ଆଜି ରଥ କାଠ କାଟିଲେ ଆଉ ଅଲଗା ଦିନେ ଆମେ କାଟିପାରିବା, କିନ୍ତୁ ଆଜି ନ କାଟିଲେ ଆଉ କାଟିପାରିବାନି। ତେଣୁ ଆଜି ରଥ ଅନୁକୂଳ। ତାପରେ ଆମେ ଗଛଟାକୁ ଆଗେ ପୂଜା ଅର୍ଚ୍ଚନା କରିକି, ଯେଉଁ ଗଛ ଯିଏ ଜନ୍ମ ହେଇଛି, ଯେମିତିକା ଆମର ଗୋଟେ ଆଙ୍ଗୁଳିଟା କଟିଗଲେ ଯେତିକି କଷ୍ଟ ଲାଗୁଛି, ସେମିତିକା ଗୋଟେ ଗଛଟାକୁ କାଟି ନେଲେ ତାକୁ ବି ସେତିକି କଷ୍ଟ ହୁଏ। ତେଣୁ ତାକୁ ପ୍ରଭୁଙ୍କ ଆଗେ ଅନୁମତି ମାଗିକି ଆମେ ଚଟା ପକେଇକି ତାକୁ କାଟିଲୁ। ମହାପ୍ରଭୁଙ୍କ କାମରେ ସେ ଗଛ ଜନ୍ମରୁ ମାନେ ବଞ୍ଚିତ ହେଲେ। ତେଣୁ ସେ ଏସବୁ ମହାପ୍ରଭୁଙ୍କର ଇଚ୍ଛା, ଏଇ ନୀତିଦିନିଆ କଥା। ତେଣୁ ଆମେ ଆଜି ସବୁ ଆମର ଯେଉଁ ସହପାଠୀ ମାନେ ସହକର୍ମୀ, ବାର୍ଛିଆ, ମହାରଣା ସମସ୍ତଙ୍କ ଉପସ୍ଥିତିରେ ଆମେ ସବୁ ତାଙ୍କର ଯେଉଁ ଜଙ୍ଗଲରୁ ଆମର ଏଇ ଜଙ୍ଗଲକୁ ଯେଉଁ ଜଗିକି ରଖିଥିଲେ ଜ୍ୟୋତିପୁର ତାଙ୍କର ସବୁ କମିଟି, ସେମାନଙ୍କ ସହାୟତାରେ ସେଇ ଗଛଟିକୁ ଆମେ ସମସ୍ତଙ୍କୁ ନେଇକି ଆମେ ଏଇ କାମ କରୁଛୁ। ତେଣୁ କାହାରି କିଛି ଅସୁବିଧା ନାହିଁ। ମହାପ୍ରଭୁଙ୍କ କାମ ସମସ୍ତେ ଖୁସିରେ, ତାଙ୍କର ବହୁତ ଆଗ୍ରହ ସକାଶେ ସେମାନେ ସବୁ ସହଯୋଗ ହେଇକି ଆମକୁ ମାନେ ସବୁ ଉପସ୍ଥିତ ରହିଛନ୍ତି। କହିଲା ଆମ ଜଙ୍ଗଲ ଆମକୁ ଗୋଟେ ବହୁତ ବଡ଼ ଭାଗ୍ୟ ଯେ ଆମ ଜଙ୍ଗଲରୁ ଗୋଟେ ମହାପ୍ରଭୁଙ୍କ କାଠ ଗଲା। ଆପଣଙ୍କର ଏଇ ନନ୍ଦିଘୋଷ ରଥର 18 ଲାଗିପାରିବ।
ରଥକାଠ ସଂଗ୍ରହ କରି କୀର୍ତ୍ତନ ଦଳ ସହ ବାରିପଦାର ଶ୍ରୀ ଶ୍ରୀ ହରିବଳଦେବ ଜୀଉଙ୍କ ମନ୍ଦିରକୁ ଆସିଥିବା ବେଳେ ସାରା ସହରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପ୍ରକାଶ ଥାଉକି, ରଥଯାତ୍ରାର ଏହା ପ୍ରଥମ ପର୍ଯ୍ୟାୟ ହୋଇଥିବା ବେଳେ ଏହା ପରଠାରୁ ରଥ ଖଳାରେ କାର୍ଯ୍ୟ ଆରମ୍ଭ ହୋଇ ଆସନ୍ତା ଅକ୍ଷୟ ତୃତୀୟାରେ ରଥର ଚକରେ ଅଖ ଲାଗି ହେବ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।